ଛୁଆକୁ ଧରି ନଈକୁ ଡେଇଁଲା ବାପା। 9 ମାସର ଛୁଆକୁ ଧରି ନଦୀକୁ ଡେଇଁଛି ବାପା। କଟକ ସଦର ଥାନା ସଇଁନ୍ଦା ନିକଟ ସିଢ଼ୁଆ ନଦୀରେ ଅଘଟଣ ଘଟିଥିବା ଖବର ଆସୁଛି। ପାରିବାରିକ କଳହରୁ ବାପା ଛୁଆକୁ ଧରି ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛୁଆ ଉଦ୍ଧାର ହୋଇଛି, ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବାପାର ଏପର୍ଯ୍ୟନ୍ତ ପତ୍ତା ମିଳୁନଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଖବର ଆସୁଛି ଯାହା ବର୍ତ୍ତମାନ କି ଛୁଆକୁ ଧରି ନଈକୁ ବାପା ଡେଇଁ ପଡ଼ିଛି। 9 ମାସର ଛୁଆକୁ ଧରି ନଦୀକୁ ବାପା ଡେଇଁ ପଡ଼ିଛି। କଟକ ସଦର ଥାନା ସଇଁନ୍ଦା ନିକଟ ସିଢ଼ୁଆ ନଦୀରେ ଅଘଟଣ ଘଟିଛି। ପାରିବାରିକ କଳହରୁ ବାପା ଛୁଆକୁ ଧରି ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା କିନ୍ତୁ ଛୋଟ ଛୁଆଟିକୁ ଉଦ୍ଧାର କରାଯାଇଛି ଏବଂ ତାକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଡେଇଁ ପଡ଼ିଥିବା ବାପାର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ ଏବଂ ଅଗ୍ନିଶମ ବାହିନୀ ତରଫରୁ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି। ଅଘଟଣ ଖବର ଆସୁଛି, 9 ମାସର ଛୁଆକୁ ଧରି ନଦୀକୁ ଡେଇଁ ପଡ଼ିଛି ବାପା ଏବଂ କଟକ ସଦର ଥାନା ସଇଁନ୍ଦା ନିକଟ ସିଢ଼ୁଆ ନଦୀରେ ଅଘଟଣ ଘଟିଥିବା ଜଣାପଡ଼ିଛି। ବାପା ଛୁଆକୁ ଧରି ଡେଇଁ ପଡ଼ିଛି, କିନ୍ତୁ ତାପରେ ସ୍ଥାନୀୟ ଲୋକେ ଖୋଜାଖୋଜି କରି ଛୋଟ ଛୁଆଟିକୁ ଉଦ୍ଧାର କରିଛନ୍ତି, ତାକୁ ମେଡିକାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଡେଇଁ ପଡ଼ିଥିବା ବାପାର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ସେପଟେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ସ୍ଥାନୀୟ ଲୋକଙ୍କ ତରଫରୁ। ତାପରେ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ବାପାର ପତ୍ତା ମିଳିପାରୁନାହିଁ। ଏବଂ କୁହାଯାଉଛି କି ପାରିବାରିକ ବିବାଦ ବା ପାରିବାରିକ କଳହ ପାଇଁ ଏଭଳି ଭାବରେ ବାପା ଛୁଆକୁ ଧରି ଡେଇଁ ପଡ଼ିଥିବା ଜଣାପଡ଼ିଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ଯେ ଛୋଟ ଛୁଆକୁ ତ ଉଦ୍ଧାର କରାଯାଇଛି, କିନ୍ତୁ ଡେଇଁ ପଡ଼ିଥିବା ବାପା ସିଏ ଏବେ ବି ନିଖୋଜ ନା ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜିରେ ସଫଳ ମିଳିଛି?
ଦେଖନ୍ତୁ ରଶ୍ମି, ଗୋଟେ ପାରିବାରିକ କଳହର ଏଭଳି ଭାବରେ କରୁଣ ଯେଭଳି ଭାବରେ ପରିଣତି ଆପଣ ଦେଖିଲେ, ଇଏ ବିଭିନ୍ନ ସମୟରେ ଦେଖାଯାଏ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ଗଣ୍ଡଗୋଳ ହୁଏ, ସେତେବେଳେ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ତ ଗୋଟେ ପ୍ରକାର ଦୁର୍ବିସହ ହୁଏ, ନଷ୍ଟ ହୁଏ, ପିଲାମାନଙ୍କର ମଧ୍ୟ ସେଭଳି ଭାବରେ ନଷ୍ଟ ମଧ୍ୟ ହୁଏ। ଆଜି ଯୋଉଭଳି ଭାବରେ ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଯୋଉ ସ୍ୱାମୀଙ୍କ କଥା କୁହାଯାଉଛି, ସ୍ୱାମୀ ଜଣକ ଛୋଟ ଛୁଆ ଯେ 9 ମାସର ଝିଅ ଛୁଆକୁ ଧରି ସିଢ଼ୁଆ ନଦୀକୁ ଡେଇଁ ପଡିଥିଲେ ଏବଂ ଯେତେବେଳେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ ତାଙ୍କ ସ୍ତ୍ରୀ, ସେତେବେଳେ ସେ ମଧ୍ୟ ଗୋଟେ ପଥର ଧରି ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। କିନ୍ତୁ ସେ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ, ସେମାନେ ସିଧାସଳଖ ଯେତେବେଳେ ଘଟଣା ଦେଖିଲେ, ସେତେବେଳେ ସେମାନେ ନଈକି ଡେଇଁଥିଲେ ଏବଂ ଯୋଉ ଛୋଟ ଛୁଆଟି ରହିଛି, ଛୋଟ ଛୁଆକୁ କେବଳ ଉଦ୍ଧାର କରିପାରିଥିଲେ। ଏବଂ ଯୋଉ ସ୍ୱାମୀଙ୍କ କଥା କହୁଛି, ସେ ସ୍ୱାମୀ ଯେହେତୁ ପ୍ରଖର ସୁଅ ରହିଛି, ସ୍ରୋତ ରହିଛି ନଦୀର, ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏବଂ ତାପରେ ସଦର ଥାନାକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ତା ସହିତ ଛୋଟ ଛୁଆକୁ ତାଙ୍କ ମା ସହିତ ମେଡିକାଲକୁ ପଠାଯାଇଛି। ବର୍ତ୍ତମାନ ସେ ଛୋଟ ଛୁଆର ଅବସ୍ଥା, ଝିଅ ଛୁଆର ଅବସ୍ଥା ଗୁରୁତର ଅଛି। ମାତ୍ର 9 ମାସର ଛୁଆ ଯାହା କୁହାଯାଉଛି। ଏବଂ ଆଉ ଗୋଟିଏ ମଧ୍ୟ ଝିଅ ଛୁଆ ମଧ୍ୟ, ତାଙ୍କର ବଡ ଝିଅ ଛୁଆ ମଧ୍ୟ ରହିଛି। ଏବଂ ଯାହା ଆମେ ମଧ୍ୟ ପୋଲିସ ଠାରୁ ଖବର ନେଉଥିଲୁ ଏବଂ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ଖବର ନେଉଥିଲୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରକାର ମନମାଳିନ୍ୟ ଝଗଡା ମଧ୍ୟ ଥିଲା। ଏବଂ ଯୋଉ ପୁରୁଷ କଥା କୁହାଯାଉଛି, ତାଙ୍କ ଘର ହେଉଛି କନ୍ଦରପୁର ଅଞ୍ଚଳରେ ଏବଂ ସିଏ ସଇଁନ୍ଦା ଯିଏ ରହିଛି, ଯୋଉ ସ୍ତ୍ରୀ ଲୋକ ଜଣକ ରହିଛନ୍ତି, ତାଙ୍କ ବାପ ଘର ହଉଛି ସଇଁନ୍ଦାର ସୁମାଣ୍ଡି ଅଞ୍ଚଳରେ। ଅର୍ଥାତ ସୁମାଣ୍ଡି ଏବଂ ସଇଁନ୍ଦା ପାଖରେ ସିଡୁଆ ନଦୀ। ଏବଂ ସେ ମଧ୍ୟ କିଛି ଦିନ ତଳେ ମଧ୍ୟ ତାଙ୍କର ଶ୍ୱଶୁର ଘରେ ଆସି ରହୁଥିଲେ, ଘର ଜୁଆଇଁ ହେଇକି ରହୁଥିଲେ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରକାର କିଛି ଦିନ ଧରି ମନମାଳିନ୍ୟ ଏବଂ କଳହ ମଧ୍ୟ ଲାଗି ରହିଥିଲା। ଆଜି ମନ୍ଦିର ବୁଲେଇବା ବାହାନାରେ ଛୋଟ ଛୁଆକୁ ଧରି, ସ୍ତ୍ରୀକୁ ଧରିକି ସେ ଆସିଥିଲେ ଏବଂ ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇଥିଲା, କଣ ମନମାଳିନ୍ୟ ସେ ଜାଗାରେ ହେଇଥିଲା ଏବଂ କିଭଳି ଭାବରେ କୋଉ ପରିସ୍ଥିତିରେ ସେ ନଦୀ ବନ୍ଧକୁ ଗଲେ ଏବଂ ନଦୀ ବନ୍ଧରେ ଛୋଟ ଛୁଆକୁ ଧରି ଡେଇଲେ ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କଲେ, ସେ ସ୍ତ୍ରୀ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ପଥରରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ନଈକି ଛୁଆକୁ ଧରି ଡେଇଁଲେ। ଇଏ ଯୋଉ ଘଟଣାକ୍ରମ ଆପଣ ଦେଖିବେ, ଇଏ ଆମେ ଯାହା ଅନୁମାନ କରୁଛୁ ଏବଂ ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ପୋଲିସ ମଧ୍ୟ କହୁଛି, ଇଏ ପାରିବାରିକ କଳହର ଗୋଟେ କରୁଣ ପରିଣତି ଏବଂ ଦେଖିବାକୁ ମିଳିଲା। ଏବଂ ବର୍ତ୍ତମାନ ସେ ଯୋଉ ରହିଛନ୍ତି ଯୋଉ ବ୍ୟକ୍ତି ଜଣକ, ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଚଲେଇଛି।
ପାରିବାରିକ କଳହର ଏ କରୁଣ ପରିଣତି ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ସମ୍ପୃକ୍ତ ବାପାଙ୍କୁ ଏବେ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ବ୍ୟକ୍ତିଙ୍କର ପତ୍ତା ମିଳିନାହିଁ। ସେପଟେ ଛୋଟ ଛୁଆକୁ ଉଦ୍ଧାର କରାଯାଇ ମେଡିକାଲ ମଧ୍ୟ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।